ଚାଲନ୍ତୁ ବୁଲିଯିବା ରାଉରକେଲା ସିଟି। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ନମସ୍କାର, ଜୟ ମା ସମଲେଇ ସାଙ୍ଗମାନେ। ସକାଳୁ ସକାଳୁ ଝିଆରୀକୁ ମୁଁ ଧରିକି ବସିଛି। ଦେଖନ୍ତୁ, ସେ ମୋତେ କେମିତି ଚାହିଁକି ଅଛି। ତାପରେ ଆମେ ଟିକେ ଲାଲ ଚାହା କଲୁ, ଚାହା ବିସ୍କୁଟ ଟିକେ ଖାଇବା ଲାଗି, ଯେହେତୁ ଥଣ୍ଡା ବହୁତ ଜୋର ହେଉଛି। ତ ଆପଣମାନେ ତ ଜାଣିପାରୁଥିବେ, ଥଣ୍ଡା ବଢ଼ିଯାଇଛି ଏବେ। ତ ଭାଉଜ, ମୁଁ, ମା, ପୁତୁରା, ଆମେ ଚାରିଜଣ ଏଠି ବସିକି ଚାହା ଟିକେ ପିଇଲୁ। ଚାହା ପିଇ ସାରିକି ବାହାରି ଗଲୁ ଆମେ ମଲ୍ ଟିକେ ଯିବା ପାଇଁ, କାହିଁକିନା ବାପାଙ୍କର ବ୍ରାଉନ୍ ରାଇସ୍ଟା ସରିଯାଇଛି, ଆଣିଯିବାର ଥିଲା। ତ ସେଥିଲାଗି ଆମେ ତିନି ଜଣ ବାହାରିଗଲୁ ବାବୁକୁ ଧରିକି ମଲ୍ ଯିବା ପାଇଁ। ଝିଅ ଘରେ ଶୋଇଛି, ମାଆକୁ କହିଦେଇଛୁ ତାକୁ ଦେଖୁଥିବ ବୋଲି। ରାଉରକେଲାରେ ଫାଷ୍ଟ ମୋର ଏଇଟା ମୁଁ ବୁଲୁଛି। ଆଗରୁ କେବେ ମୁଁ ବୁଲି ଆସିନି, ଦେଖିନି, ସୋ ନୂଆ ଏକ୍ସପିରିଏନ୍ସ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାଉରକେଲା ମଲ୍ରେ। ତ ମଲ୍ର ବାହାର ସାଇଡ଼୍ଟାକୁ ଆପଣମାନେ ଦେଖନ୍ତୁ, ଏମିତି ତ ଦିଶୁଛି, ବଟ୍ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଉଛି। ଆଉ ଏଇଠି ବାବୁ ତ ଆମର ବହୁତ ଖୁସି, କାହିଁକିନା ବାବୁ ଆଉ ମୁଁ ଯେଉଁଟାକି ସବୁବେଳେ ଆମେ ଘରେ ରହୁ, ଆଉ କେତେବେଳେ କେମିତି ଯଦି ବାହାରକୁ ଟିକେ ଆମେ ବାହାରିଥାଉ, ଓହ, ଆମକୁ ଯେମିତି ଜନ୍ନତଟା ମିଳିଯାଇଛି ସେମିତି ଫିଲ୍ ହୁଏ। ସେଥିଲାଗି ସେ ତା'ର ଭାଉଜ ଏକୁଟିଆ ତାଙ୍କର ବ୍ଲଗିଂ ଭିଡ଼ିଓ କରିଚାଲିଛନ୍ତି, ଆଉ ଏଇଠି ବାବୁକୁ ମୁଁ ଧରିକି ଚାଲିଛି। ତ ଚାଲନ୍ତୁ ଦେଖିବା ଭିତର ମଲ୍ର ଭିତର ସାଇଡ଼୍ଟା କେମିତି ଦେଖାହେଉଛି। ଯେହେତୁ ଏଇଟା ନୂଆ ମଲ୍ଟା, ନୂଆ ନୂଆ ଓପନିଂ ହେଇଛି ବୋଧେ ଯାହା ଲାଗୁଛି, ସେମିତି ତ ଜଣାପଡ଼ୁଛି। ଉପର ଫ୍ଲୋର୍ଟା ଟୋଟାଲି ଓପନ୍ ହେଇନି, ଯାହା ଯେମିତି ତଳଟା ହେଇଛି। ତ ଏଇଠିକୁ ଆମେ ଆସିଗଲୁ ବ୍ରାଉନ୍ ରାଇସ୍ ଖୋଜିବା ପାଇଁ। ବ୍ରାଉନ୍ ରାଇସ୍ କିଣିବୁ ଆଉ କିଛିଟା କିଣିକି ଆମେ ଘରକୁ ପଳେଇଯିବୁ, ଯେହେତୁ ଗଲେ ବାପାଙ୍କ ଲାଗି ଭାତ ବି ରନ୍ଧା ହେବ, ସେଥିପାଇଁ। ବ୍ରାଉନ୍ ରାଇସ୍ କିଣା ଆମର ସରିଗଲାଣି। ଆଉ ଯେହେତୁ ନୂଆ ମଲ୍ଟା ଓପନିଂ ହେଇଛି, ତ ମୁଁ ଟିକେ ସବୁଆଡ଼େ ଦେଖୁଥିଲି କେମିତି କ'ଣ ଡେକୋରେସନ୍ ହେଇଛି। ତ ବେଶୀକରି ନଜର ବାବୁ ପାଖରେ ଥିଲା ମୋର, କାହିଁକିନା ବାବୁ ଇଆଡ଼େ ସିଆଡ଼େ ହେଉଥିଲା। ଆଉ କିଣାକିଣି ସାରିକିନା ଆମେ ଫେର ରିଟର୍ଣ୍ଣ ହେଇଗଲୁ, ମଲ୍ର ବାହାରକୁ ଆମେ ପଳେଇ ଆସିଲୁ। ବାବୁ ତାର ଏକୁଟିଆ ଏକୁଟିଆ ସେ ତାର ଚାଲିଛି, ମୁଁ ଏକୁଟିଆ, ଭାଉଜ ଏକୁଟିଆ, ସବୁ ଆମେ ଏକଲା ଏକଲା ଆସୁଛୁ। ରାଉରକେଲା ଯେହେତୁ ବଡ଼ ସିଟିଟା, ତ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ପୁରା ଥିଲା, ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ଦିନ 12ଟା ବାଜିଗଲେ ଯେଉଁ ହିସାବରେ ଖରା ହେଉଛି, ପୁରା ଖରା ଦିନ ଭଳିଆ ହିଁ ଖରା ହେଉଛି, କାହିଁକିନା ସକାଳୁ ଟିକେ ଥଣ୍ଡା ଲାଗୁଛି ଆଉ ସନ୍ଧ୍ୟା ହେଇଗଲେ ଥଣ୍ଡା ପଳେଇ ଆସୁଛି। ତ ଏବେ 2-4 ଦିନ ହେଲା ଥଣ୍ଡା ଟିକେ ବେଶୀ ବଢ଼ିଯାଇଛି। ତ ଏମିତି କଥାବାର୍ତ୍ତା ହେଇ ହେଇ ଆମେ ପଳେଇ ଆସିଲୁ ଘରକୁ। ତାପରେ ରାତିର ପ୍ରିପାରେସନ୍ କରିବା ଲାଗି, ଯେହେତୁ ଆମର ଡାଲ ତଡ଼କା ଆଉ ରୁଟି ହେବାର ଥିଲା ପ୍ଲାନିଂରେ, ତ ଡାଲ ତଡ଼କା ଏଇଠି ଆମର ବତୁରା ହେଇଯାଇଛି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଦେଖା ହେବା ନୂଆ ବ୍ଲଗ୍ରେ ପୁଣି ଥରେ। ନମସ୍କାର, ଜୟ ଜଗନ୍ନାଥ।